କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ବନବିହାରିପୁର ଗାଁରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ ହାତୀ। ଦନ୍ତା ଘର ଭାଙ୍ଗିବା ବେଳେ ଦୁଇ ଭାଇ ଘରେ ଶୋଇଥିଲେ। ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ଜଣେ ସାହସ ଜୁଟାଇ ଅନ୍ୟ ଜଣଙ୍କୁ ଘର ଭିତରୁ ଟାଣି ଆଣିଥିଲେ। ଦୁଇ ଭାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ୮ ଟିକିଆ ହାତୀ ଦଳରେ ଗୋଟିଏ ଦନ୍ତା ହାତୀ ସହିତ ଦୁଇଟି ଛୁଆ ହାତୀ ଅଛନ୍ତି। ହାତୀପଲ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ସୂଚନା ଅନୁଯାୟୀ ତେଲକୋଇ ରେଞ୍ଜରେ ଏବେ 4ଟି ଦଳରେ 19ଟି ହାତୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ ରହିଛନ୍ତି। ଅକ୍ଷୟ, ହାତୀ ପାଇଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ପ୍ରାୟ ବିଳମ୍ବିତ ରାତି 1 ବେଳକୁ ୮ ଟିକିଆ ହାତୀ ଦଳ ବନବିହାରୀପୁର ଗାଁ ଜୁଆଙ୍ଗ ସାହିରେ ପଶି ଆତଙ୍କ ଚଳାଇଥିଲେ। ମଧୁ ଜୁଆଙ୍ଗ ଓ ସୋମବାରିଆ ଜୁଆଙ୍ଗର ଘର ଭାଙ୍ଗିବା ସହିତ ଧାନ ଚାଉଳ ମଧ୍ୟ ଖାଇଯାଇଥିଲେ ଏବଂ ଗାଁର ଯୋଉ ଚାଷୀ ଭାଇମାନଙ୍କର ସେମାନଙ୍କର ତଳିକୁ ମଧ୍ୟ ଜଳି ମକଚି ନଷ୍ଟ କରିଦେଇଥିଲେ। ମଧୁ ଜୁଆଙ୍ଗ ଘର ଭିତରେ ଶୋଇଥିବା ବେଳେ ହାତୀ ଘର ଭାଙ୍ଗିଥିଲେ। ବଡ ଭାଇ ସୋମବାରିଆ ଘର ଭାଙ୍ଗିବା ଶବ୍ଦରେ ଉଠି ପଡ଼ିଥିଲେ ଏବଂ ସାହସ କରି ହାତୀ ଉପସ୍ଥିତ ଥିବା ସତ୍ତ୍ୱେ ସେ ତାଙ୍କ ଭାଇଙ୍କୁ ଘରୁ ଟାଣି ଆଣିଥିଲେ। ଦୁଇ ଭାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାକୁ ନେଇ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।